So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆସନ୍ତା ସେପ୍ଟେମ୍ବର 8 ତାରିଖରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପିଲାମାନଙ୍କ ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ସେଇ ନୋଟିସ୍ରେ ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କୁହାଯାଇଛି, ନିଶ୍ଚିତ ଭାବରେ ଆପଣ ପରୀକ୍ଷାକୁ ଯିବା ପୂର୍ବରୁ ଏସବୁକୁ ଭଲ ଭାବେ ଜାଣି ରଖିବା ଉଚିତ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଏ ନୋଟିସ୍ରେ ଆପଣମାନଙ୍କୁ କ'ଣ ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ ପିଲାମାନେ, ଏ ନୋଟିସ୍ଟି ଆପଣଙ୍କର ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ। ତ ଏଥିରେ କୁହାଯାଇଛି ଯେ ଆସନ୍ତା 8/9/2022, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ଗୁରୁବାର ଦିନ ତୃତୀୟ ଶ୍ରେଣୀ ତଥା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରବେଶ ପତ୍ରରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କର ଏକ ପାସପୋର୍ଟ ଆକାର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଲଗାଇବା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିକ୍ଷୟିତ୍ରୀ ଆଟେଷ୍ଟେଡ୍ କରିବେ। ଏଣୁ ପ୍ରବେଶପତ୍ର ପାଇଁ ଆବଶ୍ୟକ ହେଉଥିବା ପରୀକ୍ଷାର୍ଥୀଙ୍କର ପାସପୋର୍ଟ ସାଇଜ୍ ଫଟୋ ପ୍ରସ୍ତୁତ ରଖିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା। ତ ଆପଣମାନଙ୍କର ଏହି ନୋଟିସ୍ ମାଧ୍ୟମରେ ସମସ୍ତ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ତଥା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ସେମାନଙ୍କ ସ୍କୁଲରୁ ଯେଉଁ ପିଲାମାନେ ଆସନ୍ତା ସେପ୍ଟେମ୍ବର 8 ତାରିଖରେ ତୃତୀୟ ଶ୍ରେଣୀ ତଥା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେ ଆଡ଼ମିଟ୍ କାର୍ଡ଼ରେ ସେମାନଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଯିବ। ତେଣୁ ପିଲାଙ୍କଠାରୁ ସେ ପାସପୋର୍ଟ ସାଇଜ୍ ଫଟୋଟିକୁ ଆଣିକି ୟାକୁ ପ୍ରସ୍ତୁତ କରି ରଖିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ପାସପୋର୍ଟ ସାଇଜ୍ ଫଟୋ ବନେଇ ନାହାନ୍ତି, ତ ବନେଇ ନିଅନ୍ତୁ ଏବଂ ଆପଣଙ୍କ ସ୍କୁଲରେ ନେଇକି ଡିପୋଜିଟ୍ କରିଦିଅନ୍ତୁ। ଓକେ, ତ I Hope ନିଶ୍ଚିତ ଭାବରେ ଆପଣମାନେ ଏଇ ଇନଫର୍ମେସନ୍ଟି ପାଇଯାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନେବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷା ତଥା ଅନ୍ୟାନ୍ୟ ସ୍କୁଲ ଲେବୁଲ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରତ୍ୟେକ ଡିଟେଲ୍ସ ଖବର ଗୁଡ଼ିକ ଆପଣ ଏଠି ପାଇପାରିବେ। Okay, so see next video. God bless you all. Thank you very much.